କେନ୍ଦୁଝର କଲେକ୍ଟରେଟ୍ କ୍ୟାଡରର ହେଡ୍ କ୍ଲର୍କ ଥିଲେ ଶ୍ରୀ ସାଧୁ ଚରଣ ଦାସ। ଜଣେ ଶାନ୍ତ ସରଳ ଆଦିବାସୀ ବ୍ୟକ୍ତି ସାଧୁ ଚରଣ। 1889ରୁ ଚାକିରି କରି ଜିଲ୍ଲା ସାରା ବୁଲିଥିଲେ। ହେଲେ ଜଲ୍ଦି ପଦୋନ୍ନତି ପାଇ 2009ରେ ମୁଖ୍ୟ କିରାଣୀ ପଦକୁ ପଦୋନ୍ନତି ପାଇବା ପରେ ଚକ୍ରାନ୍ତର ଶିକାର ହେଲେ। ବରିଷ୍ଠ ଥାଉ ଥାଉ ଆଦିବାସୀ ବୋଲି ଜଲ୍ଦି ପ୍ରମୋସନ ହେବାରୁ ଅନେକ ରକ୍ତ ଚାଉଳ ଚୋବାଉଥିଲେ। ସାଧୁବାବୁ ନୂଆ ହୋଇ ଗଠନ ହୋଇଥିବା ହରିଚନ୍ଦନପୁର ତହସିଲରେ ବଡ଼ ବାବୁ ଭାବେ 5 ବର୍ଷ କାମ କରିଥିଲେ। ନୂଆ ହୋଇଥିବା ଏହି ତହସିଲ ଅଫିସକୁ ତାଙ୍କ ଛଡ଼ା ଅନ୍ୟ କର୍ମଚାରୀମାନେ ପ୍ରାୟତଃ ଆସନ୍ତିନି। ଖୋଦ୍ ସେତେବେଳର ତହସିଲଦାର ସୁଷମା ବିଲୁଙ୍ଗ କେନ୍ଦୁଝରରୁ ଭଡ଼ା ଗାଡ଼ି ନେଇ ଯିବା ଆସିବା କରନ୍ତି। ତେବେ ସେହି ତହସିଲ ଅଫିସରେ ହିଁ ସାଧୁବାବୁ ଚକ୍ରାନ୍ତର ଶିକାର ହୋଇଥିଲେ। ସେ ମୁଖ୍ୟ କିରାଣୀ ଥିବା ସତ୍ତ୍ୱେ ପଟ୍ଟନାୟକ ବାବୁ ବୋଲି ଜଣକୁ ତହସିଲଦାର ମୁଖ୍ୟ କିରାଣୀ କାମ ଦେଲେ। ଏହାପରେ ତାଙ୍କୁ ଘସିପୁରା ତହସିଲ କାର୍ଯ୍ୟାଳୟକୁ ମୁଖ୍ୟ କିରାଣୀ ଭାବେ ବଦଳି କରାଯାଇ ସେ ହରିଚନ୍ଦନପୁରରେ ଥିବାବେଳେ ମିଛରେ 3 ଦିନ ଛୁଟି ନ ନେଇ ରହିଥିଲେ କହି ହଇରାଣ କରାଗଲା। ତାଙ୍କୁ ସୁଯୋଗ ନ ଦେଇ ମୁଖ୍ୟ କିରାଣୀ ପଦରୁ ବରିଷ୍ଠ କିରାଣୀ ପଦକୁ ଖସାଇ 3 ଦିନ ଦରମା ଓ ଦୁଇଟି ଇନକ୍ରିମେଣ୍ଟ ବନ୍ଦ କରାଗଲା। କେନ୍ଦୁଝର ଜିଲ୍ଲାପାଳ ତାଙ୍କର କୌଣସି ଆପତ୍ତିକୁ କର୍ଣ୍ଣପାତ କଲେନି। ସେହିପରି ସବୁ ବିଚାର କରି ମାନ୍ୟବର ଓଡ଼ିଶା ହାଇକୋର୍ଟ 2022 ସେପ୍ଟେମ୍ବର 23 ତାରିଖରେ ଏହା ପୁରୁଣା ମାମଲା ହୋଇଥିବାରୁ ଜିଲ୍ଲାପାଳ କେନ୍ଦୁଝରଙ୍କୁ ନିର୍ଦ୍ଦେଶ ଦେଲେ କି ଯଥାଶୀଘ୍ର ଏହାର ସମାଧାନ କରିବାକୁ। ତେଣୁ ସାଧୁବାବୁ ଦୁଇଥର ଦରଖାସ୍ତ ଦେଲେ ବି ସେସବୁ ଜିଲ୍ଲାପାଳଙ୍କ ଅଫିସ ଦେଇ କେନ୍ଦୁଝର ଏଷ୍ଟାବ୍ଲିଶମେଣ୍ଟ ଅଫିସର ବସୁନ୍ଧରା ଭିତିରିଆ ମ୍ୟାଡାମଙ୍କ ପାଖେ ଅଟକି ଯାଉଛି। ତେଣୁ ଶେଷ ଥର ଲାଗି ପୁଣି ଦରଖାସ୍ତ ଦେଲା ପରେ କେନ୍ଦୁଝର ଜିଲ୍ଲାପାଳ ନିଶ୍ଚିତ ବୁଝିବି କହି ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲାଙ୍କୁ ବୁଝିବାକୁ ଦେଇଥିଲେ। ସେ ରିପୋର୍ଟ ସହ ପୁଣି ସେହି ଭିତିରିଆ ମ୍ୟାଡାମଙ୍କୁ ଦେଇଛନ୍ତି। ଏଥର ଡେରି ହେଲେ, ନ୍ୟାୟ ନ ମିଳିଲେ ସାଧୁବାବୁ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା କରି ସମସ୍ତଙ୍କୁ ଟାଣିବେ ବୋଲି କହିଛନ୍ତି। ଏପଟେ ଅଭିଜ୍ଞ ଲୋକ କାମ କରିବାକୁ ଖୋଜା ପଡୁଥିବା ବେଳେ ଜଣେ ନିରୀହ ଖାଣ୍ଟି କେନ୍ଦୁଝରିଆ ଲୋକକୁ ଏମିତି ହଇରାଣ କରିବା କେତେଦୂର ଯଥାର୍ଥ ବୋଲି ବୁଦ୍ଧିଜୀବୀମାନେ ଚର୍ଚ୍ଚା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସାଧୁବାବୁ କେବେ ପୁନଃ ନିଯୁକ୍ତି ପାଉଛନ୍ତି ଆଉ ତାଙ୍କ ବକେୟା ଦରମା ଟଙ୍କା କାହା ପକେଟରୁ ଭରଣା କରାଯିବ।
ସାଧୁ ଚରଣ ଦାସ। କଲେକ୍ଟରଙ୍କୁ ଦେଖା କରିବା ପାଇଁ।
କ'ଣ କୁହନ୍ତୁ, ଆପଣ କ'ଣ ପାଇଁ ଆସିଥିଲେ?
କଲେକ୍ଟରଙ୍କୁ ଦେଖା କରିବା ପାଇଁ। ମୋର ସେ ଗ୍ରିଭାନ୍ସଟା ଇଏ ହେଇନି କିଛି।
ଆପଣ ହେଡ୍ କ୍ଲର୍କ ଥିଲେ କୋଉଠି?
ହେଡ଼୍ କ୍ଲର୍କ ଏଇ ଆନନ୍ଦପୁର ସବ୍ କଲେକ୍ଟର ସେ ହେଡ଼୍ କ୍ଲର୍କ ଥିଲି। ସେଇଠୁ 3 ଦିନ ଆବସେଣ୍ଟ ଦେଖେଇକି ଗୋଟେ ପ୍ରୋସିଡ଼ିଂ କରିଦେଇକିରି ରିଭର୍ଟ କରିଥିଲେ। ତାପରେ ମୁଁ ପୁଣି ଟ୍ରିବ୍ୟୁନାଲ ଗଲି, ଟ୍ରିବ୍ୟୁନାଲ ଅର୍ଡ଼ର ପରେ ଜଏନ୍ କଲି 2013ରେ। କିନ୍ତୁ ତାପରେ ପୁଣି ହାଇକୋର୍ଟ ଏଇ 22ରେ ଦେଇଛନ୍ତି ଅର୍ଡ଼ର, ତାରି ପରେ ପିଟିସନ୍ ଦେଇଛି କଲେକ୍ଟରଙ୍କୁ।
ପୁଣି ଜଏନ୍ କରିବା ପାଇଁ ଦେଇଛନ୍ତି ଅର୍ଡ଼ର?
ଦେଇଛନ୍ତି ଅର୍ଡ଼ର, କିନ୍ତୁ ଦେଇନାହାନ୍ତି ଏଷ୍ଟାବ୍ଲିଶମେଣ୍ଟ।
10 ବର୍ଷ ବିତିଗଲାଣି, କିନ୍ତୁ ଆପଣଙ୍କର କୌଣସି ସଠିକ୍ ନିର୍ଣ୍ଣୟ ହେଇନି କିଛି? କୋଉଠି କାମ?
କିଛି ନିର୍ଣ୍ଣୟ ହେଇନି।
ତେଣୁ ଆପଣ ମାନସିକ ଭାରସାମ୍ୟ
ମାନସିକ ଭାରସାମ୍ୟ ଘରେ ଅଛି, ହଇରାଣ।
ଆପଣ ଜଣେ ଆଦିବାସୀ।
ମୁଁ ଜଣେ ଆଦିବାସୀ ଶ୍ରେଣୀର ସର୍ଭିସ୍ କରୁଥିଲି। ତାପରେ ମୋର ଜାଣିକିରି ହଇରାଣ କରିଛନ୍ତି। ସେ ଥିଲେ ହେଡ଼୍ କ୍ଲର୍କ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର, ଆଉ ଅଫିସ୍ ଥିଲେ ସେ ଯେଉଁ ନାରାୟଣ ରାମନାରାୟଣ ଡିଗ୍ରୀ, ସେଇ ସେ ହଇରାଣ କରିଛନ୍ତି ଆଉ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.